ଓଡ଼ିଶା ଠିକା ମଜଦୁର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଠିକା ମଜଦୁର ମହାସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଜିନ୍ଦାବାଦ। के भारत माता के। ଓଡ଼ିଶା ଠିକା ମଜଦୁର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଠିକା ମଜଦୁର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଠିକା ମଜଦୁର ମହାସଂଘ ଜିନ୍ଦାବାଦ। ଭାରତ ମାତା କେ। ଆଜି ଆମେ ଆମର ଯେଉଁ ଗଣଧାରଣା ଦୀର୍ଘ ଦିନ ଧରି ଚାଲିଥିଲା, ଆମେ ଗଣଧାରଣାକୁ ସ୍ଥଗିତ ରଖୁଛୁ। ଯେଉଁ କଥା ସଂଘର ସାଧାରଣ ସମ୍ପାଦକ ଏବଂ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ତାଙ୍କ ସହିତ ଯେଉଁ ଚୁକ୍ତିନାମା କରିଛନ୍ତି ରାଜ୍ୟ ସରକାର, ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ଯଥାଶୀଘ୍ର ଓଡ଼ିଶାରେ ଥିବା ସମସ୍ତ ଠିକା ଶ୍ରମିକଙ୍କ ପାଇଁ ମିନିମମ୍ ଓଜେସକୁ ତୁରନ୍ତ ବୃଦ୍ଧି କରାଯାଉ ଏବଂ ବିଦ୍ୟୁତ କ୍ଷେତ୍ରରେ ସ୍ୱତନ୍ତ୍ର ୱେଜ୍ ବୋର୍ଡ ଗଠନ କରାଯାଉ। ସମାନ କାମକୁ ସମାନ ବେତନ ଯେଉଁ ସବୁ ଦାବି ରଖିଛନ୍ତି, ତାଙ୍କୁ ତୁରନ୍ତ ଟାଟା ପାୱାର କାର୍ଯ୍ୟକାରୀ କରୁ। ରାଜ୍ୟ ସରକାର ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଆଜିଠାରୁ ଆମର ଆନ୍ଦୋଳନକୁ ଆମେ ସ୍ଥଗିତ ରଖୁଛୁ। ଯଦି ଆସନ୍ତା 27 ତାରିଖ ମଧ୍ୟରେ ଆମର ଦାବିକି ପୂରଣ କରା ନଯାଏ, ବିନା ନୋଟିସରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଓଡ଼ିଶା ଠିକା ମଜଦୁର ମହାସଂଘ ଆସନ୍ତା ଦିନରେ ଏ ରାଜରାସ୍ତାରେ ଲକ୍ଷ ଲକ୍ଷ ଠିକା ଶ୍ରମିକଙ୍କୁ ନେଇ ଗଣଧାରଣାରେ ବସି ରହିବ। ଆପଣମାନଙ୍କ ଜରିଆରେ ଆମେ ଆଜି ଜଣାଇ ଦେଉଛୁ କି ଠିକା ଶ୍ରମିକଙ୍କ ପାଇଁ ଭାରତୀୟ ମଜଦୁର ସଂଘ, ଓଡ଼ିଶା ଠିକା ମଜଦୁର ମହାସଂଘ, ନିଖିଳ ଓଡ଼ିଶା ମଜଦୁର ମହାସଂଘ ଦୀର୍ଘ ଦିନ ଧରି ଲଢ଼େଇ କରି ଆସୁଥିଲା। 2007ରୁ ଯେଉଁ ଓଡ଼ିଶାରେ ଥିବା 13,000ରୁ ଉର୍ଦ୍ଧ୍ୱ ମିଟର ରିଡର ଭାଇମାନଙ୍କର ଯେଉଁ ଥିବା ଦାବି, ତାକୁ ରାଜ୍ୟ ସରକାର ପୂରଣ କରିଛନ୍ତି। ଟାଟା କମ୍ପାନୀ ତୁରନ୍ତ ତାକୁ କାର୍ଯ୍ୟକାରୀ କରୁ। ଏହା ହିଁ ଆଜି ଆମର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଆନ୍ଦୋଳନକୁ ଆମେ କିଛି ଦିନ ପାଇଁ ଆମେ
ନିଶ୍ଚିନ୍ତ ଭାବେ ଗୋଟେ ଐତିହାସିକ ଆନ୍ଦୋଳନ ଥିଲା। ଆମର ବିଭିନ୍ନ ଦାବି ଭିତରୁ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ମାନିଛନ୍ତି ମଧ୍ୟ ସହୃଦୟ ହୋଇ। ଆମର ଯେଉଁ ମିଟର ରିଡର 2007 ମସିହାରୁ ଯେଉଁ ନୋଟିଫିକେସନ୍ ଥିଲା, ଆ ଦ୍ୱାରା 13,000 ପାଖାପାଖି ମିଟର ରିଡର ଉପକୃତ ହେବେ। ଆଉ କିଛି ଦାବି ଯେଉଁଟା ଆମର ସ୍ପେଶାଲ ମିନିମମ୍ ୱେଜେସ୍ କଥା, ତାକୁ ମଧ୍ୟ ସରକାର ଗ୍ରହଣ କରିଛନ୍ତି। ଯେହେତୁ ପଲିସି ମ୍ୟାଟର, ସମୟ ଲାଗିବ, କିନ୍ତୁ ମାନ୍ୟବର ଶ୍ରମ ସଚିବ ମଧ୍ୟ କହିଛନ୍ତି ଏଇଭଳି ଡିମାଣ୍ଡ ଆଣନ୍ତୁ, ନିଶ୍ଚିତ ଭାବେ କରିବେ। ଏବଂ ଆମର ଯେଉଁ 25% ଏନହାନ୍ସମେଣ୍ଟ କଥା, ତାକୁ ମଧ୍ୟ ଆମେ ସବୁ ପ୍ରକାର ଡକୁମେଣ୍ଟ ଦେଇଛୁ। ଆମେ ଆମ ଯୁକ୍ତି ବାଢ଼ିଥିଲୁ, ଯଦି ଠିକା ଶ୍ରମିକମାନଙ୍କ ପାଇଁ ହେଉଛି, ତାହେଲେ ବିଦ୍ୟୁତ ବିଭାଗରେ କ'ଣ ପାଇଁ ଲାଗୁ ହେବନି? କାରଣ ଏଇଠି ସର୍ବାଧିକ ଆମର ଠିକା ଶ୍ରମିକ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ ମିନିମମ୍ ୱେଜେସ୍ ରହିଲା, ତା ଦେହରେ ମଧ୍ୟ ସରକାର ରାଜି ଅଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏଟାକୁ ଲାଗୁ କରିବେ। ତେଣୁ ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଏହା ସହିତ ଆମେ ଏହା ମଧ୍ୟ ନିଷ୍ପତ୍ତି ନେଇଛୁ, ଯେହେତୁ ସରକାର ଆମକୁ ସହଯୋଗ କରିଛନ୍ତି, ଆମେ ତାଙ୍କୁ 5 ଦିନ ସମୟ ଦେଉଛୁ। ଆମର 26 ତାରିଖ ମଧ୍ୟରେ ଯଦି ଏ ଯେଉଁ ମିନିମମ୍ ୱେଜେସ୍ ଆମର ଯେଉଁଟା 2018 ମସିହାରେ ବୃଦ୍ଧି ହେଇନାହିଁ, ଯାହାଦ୍ୱାରା ପାଖାପାଖି କେବଳ 40,000ରୁ ଅଧିକା ବିଦ୍ୟୁତ ଠିକା ଶ୍ରମିକ ଉପକୃତ ହେବେ, ଯଦି ଘୋଷଣା ନ କରନ୍ତି, ତାହେଲେ ଆସନ୍ତା 27 ତାରିଖ ଠାରୁ ଆମେ ୱିଦାଉଟ୍ ନୋଟିସ୍ରେ ଧାରଣାକୁ ଓହ୍ଲେଇବୁ।